ଇଟା ଦେଖୁନ୍, ମାଂସ ତୁନ୍ ଥିଲା ଟିକେ, ଆଉ ତାହାକେ ଗରମ କରାହଉଛେ ଇହାଦେ। ବେଲେ ଶୁଇକରି ଉଠଲୁ ଆଉ ଇଟା ଗରମ କରୁଛେଁ। ଆଉ ଗେସ୍ କରୁନ୍ କାଁ ଆମେ ଖାଏମୁ ଯେ। Hi guys, welcome back to my Sambalpuri vlogging channel, Arina Sambalpuri Vlog. Good afternoon, ଏହା ତ ଇଭିନିଂ ନି ହେବାର୍ ତେଲ୍। ଆଉ ଚାଲୁନ୍, ଇହାଦେ ଗୁଟେ ଫେର୍ ନାସ୍ତାଟେ ଖାଏମା, କଡ଼ା ନାସ୍ତା ପୁରା। ମାଂସ ଦେଖିଲେ ତ, ଇତାର ଆଗରୁ ତ ଆପଣମାନଙ୍କୁ ଦେଖାଲି। ବେଲେ ସେ ତାର୍ ସାଙ୍ଗେ ମାଂସ ଝୋଲ୍ ଆଉ ମୁଢ଼ିର କମ୍ବିନେସନ୍ ସମସ୍ତେ ତ ଖାଉଥିବେ, କେନ୍ତା ଲାଗ୍ସି ଜାନିଥିବେ ଭଲ୍ କରି। ମୁଇଁ ଆର୍ କାଣା କହେମି ଆପଣମାନଙ୍କୁ। ଇହାଦେ ଆମେ ଏନ୍ଜୟ କର୍ମୁ। କାଲି ଆନିଥିଲି ଫ୍ରୁଟି, ଦେଖୁନ୍ ଏଇଟା ଫ୍ରୁଟି ଦୁଇ ଜଣଙ୍କର ଲାଗି କାଢୁଛେ, ଆଜ୍ଞା ଆଉ ମୋର୍ ଲାଗି। ଫ୍ରୁଟି ଗୁଟେ ଗୁଟେ ଗ୍ଲାସ୍ ପିଇମା ଆଉ ତାର୍ ସାଙ୍ଗେ ମାଂସ ମୁଢ଼ିର କମ୍ବିନେସନ୍ ପୁରା ଜମିଯିବା ଇହାଦେ। ଗୋଟେ ଗୋଟେ ଗ୍ଲାସ୍, ज़्यादा नहीं, थोड़ा थोड़ा, ଏତ୍କି काफ़ी है हमको ଦୁଇ ଲୋକ। ଆଉ ତାର୍ ସାଙ୍ଗେ ଆସିବା ମାଂସ ଝୋଲ, ଚଟକୁ ଚିକେନ, थोड़ा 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 थोड़ा, गर्मी है। ୱାଓ, ଟିକେ ରଖିଦେଇଥୁ, ଆମର ସିଲ୍କି ଖାଇବା ଭାତେ, ତାର୍ ଲାଗି ଟିକେ ରଖିଦେଇଥିସି ଝୁଲଝୁଲା କରି। ତାର ବି ତ ଜୀବନ ଅଛି ନା, ଖାଲି ଆମେ ଖାଇଦେଲେ ହେବା କି? ୱାଓ, ସିଲ୍କିକେ ଟିକେ ଦେମା ଭାତ, ଖାଅ। ତାପରେ ଏଟାକେ ମିକ୍ସ କରିଦେସି ଭାବେ। ମିକ୍ସିଂ ବାଉଲରେ ମିକ୍ସ କର। ୱାଓ, ମାଂସ ମୁଢ଼ି, ମାଂସ ମୁଢ଼ି। ତାର ସାଙ୍ଗେ ମାଜା, ମାଜା, ମାଜା। ୱାଓ। ୱାଓ, ଦେଖୁନ୍, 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 ଖାଇବାର୍ ଲାଗି ମନ୍ ଲାଗଲା ନା। ଦେଖୁନ୍, କଲିଜା ଗୁଟେ ପିସ୍ ଅଛେ, ବେଶୀ ନାଇନ। ଦେଖୁନ୍। ଚଲୋ, ଏନ୍ଜୟ କର୍ମା ଆଜ୍ଞାଙ୍କର। ଆଉ କିଏ କିଏ ଖାଇବେ ବୋଇଲେ ବି ଆସିଛୁନ୍। ଆଜ୍ଞା, ମୁଇଁ ଇହାଦେ ଖାଇ ବସିଛୁ। କିଏ କିଏ ଖାଇବେ ବୋଇଲେ ଆସୁନ୍, ମାଂସ ମୁଢ଼ି ଆଉ ତାର୍ ସାଙ୍ଗେ ଫ୍ରୁଟି, ଫ୍ରୁଟି ନାଇଁ ତ ମାଜା ଏଇଟା। ଟିକେ ଫ୍ରୁଟିର କଲର୍ ଟିକେ ଅଲଗା ଦିଶେ, ମାଜାର କଲର୍ ଟିକେ ଅଲଗା ଦିଶେ। ତ ଟିକେ ଲାଇଟିଂ ଲାଗୁଛି, ସେଟା ଟିକେ ଆଉ ଟିକେ ଡାର୍କ ଦିଶେ। ଖାଉନ୍ ଆପଣମାନେ ବି ଆମ ସହିତ। ଆଜ୍ଞା ଖାଇଲା ବେଲେ ଟିକେ କମ୍ କଥା ହେସନ୍, ସରକଟି ଯାଏସନ୍, ଯେଥିରେ ନି କଥା ହନ୍ କେବେ। ବହୁତ କମ୍ କଥା, ବାକି ବେଲେ କଥାବାର୍ତ୍ତା ହେସନ୍, ଖାଇଲା ବେଲେ ଟିକେ ଆଜ୍ଞା ସାଙ୍ଗେ କଥା ହେସନ୍। ପସନ୍ଦ ନାଇଁ କରନ୍।
ଦେଖୁନ୍ କାଣା ଆସିଛି ଯେ ଏଇଟା ଚିକେନ୍ 65 ଆସିଛି, କେନୁ ଯେ ଦେଖୁନ୍, ଭିଣ୍ଟେଜ୍ କିଚେନ୍ରୁ। ଏଇଟା ଆମର ଫେଭରାଇଟ୍ ତାମାନେ ରେଷ୍ଟୁରାଣ୍ଟ ଏ, ଯେନୁ କି ଆମେ ଯେନ୍ଟା ଆନଲେ ଭଲ୍ ଲାଗ୍ସି ଏଇଟା। ତ ଫାଡ଼ି ଦଉ, ଦେଖି ଦଉଛେ ଫାଡ଼ି କରି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ଦେଖୁନ୍ ଚିକେନ୍ 65। ଏଇଟା ଭିଣ୍ଟେଜ୍ କିଚେନ୍, ତାର ଟେଷ୍ଟ ବଢ଼ିଆ ରହେସି, ପୁରା ୟମ୍ମି ରହେସି। ବେଲେ ଯେତେବେଲେ ଆମେ ଯେନ୍ ଦିନ ଆନବାର୍ ଥିଲେ ଇନେ ଏଖା ଆନସୁନ। ଚାଲଲା ଆମର୍ ପଖାଲ୍ ଖିଆ। ଏଇଟା ହଉଛେ ମୋର୍ ପଖାଲ୍। ଏଥିରେ ଲେମ୍ବୁ ଟିକେ ଚିପି ଦେଇଛେଁ। ଲେମ୍ବୁ ଟିକେ ଚିପିଛେଁ ବୋଲେ ମତେ ଟିକେ ଭଲ୍ ଲାଗ୍ସି ଲେମ୍ବୁ ଫ୍ଲେଭର୍ ସବୁଥି। ତାପରେ ଏଇଟା ଚିଙ୍ଗୁଡ଼ି ସକାଳେ ରାନ୍ଧିଥିଲି, ଆଉ ସେଇଟା ଦେଖୁନ୍, ଚିକେନ୍ 65, ତାର୍ ସାଙ୍ଗେ ଆମ୍ ଆଜ୍ଞାଙ୍କର ପଖାଲ। ଆମେ ଥିର୍ ମୁଇଁ ଟିକେ ଜହ ଥିର୍ ପିଇସି ବୋଲୁନ୍ ତ, ଭାତ ପଛେ କମ୍ ଖାଇମି, ଥିର୍ ଟିକେ ମୋତେ ବେଶୀ ପୁରା ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ଥିର୍ ଟିକେ ପିଇଲେ। ସତେ ଖେତ୍କେ କାମ କରିଗଲା ବାଗିର୍ ଲାଗ୍ସି।
ଆମେ ପଖାଲ ଖାଇ ବସିଲୁନ ଇହାଦେ। ଝୁମରା ଝୁମରା ଲାଗଲାନ, 10 ବାଜିଗଲାନ। ମାନେ ମୋର୍ ଟାଇମ୍ ହେଇ ଆସ୍ଲାନ ଶୋଇବାର୍। ଆଜ୍ ଟିକେ ଡେରି ହେଇଗଲା ଆମର୍ ଖାଇବାର୍। ବାହାରେ ଟିକେ ବେଲେ ବସିଦେଲୁ ବେଲେ ଟିକେ ଟିକେ ଡେରି ହେଇଗଲାନ। ଖାଇଦେସୁଁ ପଖାଲ, ଚିକେନ୍ 65, ଚିଙ୍ଗଡ଼ି ଆଉ କେତ୍କି ଗଲା ଲାଗୁଛି। ବଢ଼ିଆ ଲାଗୁଛି ନାଇଁ? ଚିକେନ୍ 65। ଆମ୍ବ। ଲାଲ ଜର ଜର ଆମ୍ବ। ମନକେ ନେସି ଘିନି। ଆଉ କେବେ ଦିନେ ହେଲେ କଥା ଟିକେ ହେବ।
ଖାଇଲା ବେଳେ କଥା।
ଖାଇଲା ବେଳେ ବିଲକୁଲ କଥା ନୁହେଁ। ତୁମ ବଳେ ଖାଇଲେ। ମୋର୍ ଭିଡ଼ିଓ ମାନେ ଭଲ ଥିବ ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରିବେ ବେଲେ ମୁଇଁ ଯେନ୍ ଭିଡ଼ିଓ ମାନେ ଦେମି ତାର୍ ନୋଟିଫିକେସନ୍ଟା ପାଇପାରବେ ଆଉ ଯେତେବେଳେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, good night, love you all, bye bye.